ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଏସ୍ପି କମଲ ଲୋଚନ କଶ୍ୟପ ଏବଂ ସିଆର୍ପିଏଫ୍ ଡିଆଇଜି କମଲ ସିଂଙ୍କ ନିକଟରେ ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ରୀୟ ମାଓ ସଂଗଠନରେ କମାଣ୍ଡର ଭାବେ ଏମାନେ କାମ କରୁଥିଲେ। ଏ ଦୁଇ ଜଣଙ୍କ ନାଁ ରାଜୁ କାରମ ଏବଂ ସୁନୀତା କାରମ। ମାଓ ସଂଗଠନରେ ତେଲୁଗୁ ମାଓ ନେତାଙ୍କ ଅତ୍ୟାଚାର ବଢୁଥିବା ବେଳେ ସରକାରଙ୍କ ଉନ୍ନୟନମୂଳକ କାମରେ ଆକୃଷ୍ଟ ହୋଇ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏ ଦୁଇ ହାର୍ଡକୋର ମାଓ ନେତାଙ୍କ ଉପରେ ସରକାର 8 ଲକ୍ଷ ଲେଖାଏଁ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ। ଅର୍ଥାତ୍ 8 ଲକ୍ଷ ଟଙ୍କାର ରାଶି ଏଙ୍କ ମୁଣ୍ଡରେ ଥିଲା ଏବଂ ଏମାନଙ୍କୁ ସରକାର ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ମଧ୍ୟ ବିଜାପୁର ଏସ୍ପି ସୂଚନା ଦେଇଛନ୍ତି।
जिसको सेंट्रल उड़ीसा कहेंगे और तेलंगाना स्टेट कमेटी में जो सीसी प्रोटेक्शन ग्रुप में जो काम करने वाला जो माओवादी राजू कारम और उसकी पत्नी सुनीता कारम जो है स्वेच्छा से आज आके सरेंडर किए हैं। वास्तव में जो है काफ़ी अच्छी उपलब्धि है।